ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଅନିୟମିତତାକୁ ନେଇ ବିଜେପିର ଦାବିପତ୍ର। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣାଙ୍କୁ ସାକ୍ଷାତ କରି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ହୋଇଥିବା ଅନିୟମିତତା ବିଷୟରେ ଲିଖିତ ଅଭିଯୋଗ କରିଛନ୍ତି। ବିଶେଷ କରି ପ୍ରିଜାଇଡିଂ ଅଧିକାରୀମାନେ ପୁଲିଂ ଏଜେଣ୍ଟମାନଙ୍କୁ 11 ନମ୍ବର ଫର୍ମ ଦେବାକୁ ମନା କରିବା ଅବାଧ ଓ ନିରପେକ୍ଷ ନିର୍ବାଚନର ପରିପନ୍ଥା ଅଟେ। ତେଣୁ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କଲେ। ଅନ୍ୟଥା ଅସାଧୁ ଅଧିକାରୀମାନଙ୍କ ସଙ୍ଗେ ଶାସକ ଦଳର ଲୋକେ ମିଶି ଅବ୍ୟବହୃତ ବ୍ୟାଲେଟ କାଗଜକୁ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ବ୍ୟବହାର କରିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କାରଣ ବ୍ୟାଲେଟ ବକ୍ସ ଗୁଡ଼ିକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ବ୍ଲକ ଅଫିସ ମାନଙ୍କରେ ରହିବ। ତେଣୁ ଏହାର ତୁରନ୍ତ ସମାଧାନ ଦାବି କରିଛନ୍ତି। ଜିଲ୍ଲାପାଳ ଏହା ଉପରେ ନିର୍ଭର ପ୍ରତିଶ୍ରୁତି ଦେବା ସଙ୍ଗେ ସଙ୍ଗେ 11 ନମ୍ବର ଫର୍ମ ଦେବାକୁ ରାଜ୍ୟ ନିର୍ବାଚନ କମିଶନରଠାରୁ ଏକ ଚିଠି ଆସିବା କଥା କହିଲେ ଏବଂ ଚିଠିର ଏକାକ୍ଷିତ ନକଲ ଦେଇ ତାଙ୍କ ସମସ୍ତ ପ୍ରାର୍ଥୀ ତଥା ପୁଲିଂ ଏଜେଣ୍ଟମାନଙ୍କୁ ଦେବା ପାଇଁ ଅନୁରୋଧ କରିଥିଲେ।
ବିଜେପି ପଲିଟିକାଲ ପାର୍ଟି ତରଫରୁ ସେମାନଙ୍କର ବ୍ୟାଲଟ ପେପରର ଯେଉଁ ଜିଲ୍ଲା ପରିଷଦ ମେମ୍ବରମାନଙ୍କର ଆକାଉଣ୍ଟିଂଟାର ସେମାନେ ତାର ଗୋଟେ ନକଲ ସେମାନେ ମାଗୁଥିଲେ। ଯେହେତୁ ପୁରୁଣା ଗାଇଡଲାଇନ୍ସ ହିସାବରେ ସେଟା ଆଲାଉଡ୍ ନଥିଲା, ଫାର୍ଷ୍ଟ ଫେଜ୍ରେ ତାଙ୍କୁ ଦିଆ ହେଇନଥିଲା। ଆଜି early morning State Election Commission ତରଫରୁ କ୍ଲାରିଫିକେସନ୍ ମଧ୍ୟ ଆସିଛି ଯେ ବ୍ୟାଲଟ ପେପର ଆକାଉଣ୍ଟଟାକୁ either by hand or through photocopy ମାଧ୍ୟମରେ ପ୍ରିସାଇଡିଂ ଅଫିସର ମାନେ ଜିଲ୍ଲା ପରିଷଦର ଯେନ୍ ପୋଲିଂ ଏଜେଣ୍ଟ ମାନେ ଅଛନ୍ତି, ତାଙ୍କୁ ତାର ଗୋଟେ କପି ଦେବେ ଆଣ୍ଡ ସେଟା ଆପ୍ଲିକେବଲ୍ ହେବ ସେକେଣ୍ଡ ଫେଜ୍ ଅନୱାର୍ଡସ୍।
ଦେଖନ୍ତୁ, ନିର୍ବାଚନ ପରିଚାଳନାରେ ବହୁତ ଗୁଡ଼ିଏ ତ୍ରୁଟି ପରିଲକ୍ଷିତ ହେଇଛି। ପ୍ରଥମ ଫେଜ୍ର ଯେଉଁ ଇଲେକ୍ସନ୍ ହେଲା, ସେଥିରେ ଏମାନେ ଯେଉଁ କଥା ଅର୍ଡ଼ର କଲେ କି ଯେଉଁ କାଉଣ୍ଟିଂଟା, ବ୍ୟାଲଟ୍ କାଉଣ୍ଟିଂଟା ଆଗରୁ ପଞ୍ଚାୟତ ମ୍ୟାନୁଆଲ୍ ଅନୁଯାୟୀ ବୁଥ୍ ଭିତରେ ହେଉଥିଲା ଆଉ ପରେ ତାକୁ ସିଲ୍ କରିକି କଭରରେ ଆସିକରି ବ୍ଲକରେ ଘୋଷଣା କରାହେଉଥିଲା। କିନ୍ତୁ ଏଥର ଗଭର୍ଣ୍ଣମେଣ୍ଟ ଯେଉଁ, ଇଲେକ୍ସନ୍ କମିଶନ ଯେଉଁ ଡିକ୍ଲେୟାର କରିଛନ୍ତି କି ସେଇଟା ସେଣ୍ଟ୍ରାଲି କାଉଣ୍ଟିଂ ହେବ ଏବଂ ବ୍ୟାଲଟ୍ ବକ୍ସ ଯାଇକରି ରହିବ ଷ୍ଟ୍ରଙ୍ଗ ରୁମ୍ରେ 7 ଦିନ 8 ଦିନ ପର୍ଯ୍ୟନ୍ତ। ବଟ୍ ପ୍ରଥମ ଫେଜ୍ରେ ଆମେ ଦେଖିଲୁ ଯେ ସେମାନେ ଆମକୁ ଫର୍ମ ନମ୍ବର 11 ଦେଉନାହାନ୍ତି। କୌଣସି ପ୍ରିଜାଇଡ଼ିଂ ଅଫିସର ଆଳ ଦେଖାଉଛନ୍ତି ଯେ ମ୍ୟାନୁଆଲରେ ନାହିଁ, ପଞ୍ଚାୟତ ମ୍ୟାନୁଆଲରେ 11 ନମ୍ବର ଫର୍ମ ଦେବାର କୌଣସି ପ୍ରୋଭିଜନ୍ ନାହିଁ। ବଟ୍ ଯେହେତୁ ସାଧାରଣ ନିର୍ବାଚନମାନଙ୍କର ଆପଣ ଦେଖୁଥିବେ କି ଫର୍ମ ନମ୍ବର 17, ଯେଉଁଟା 17C, ମାନେ କେତେ ପୁଲିଂ ହେଲା ଆଉ କେତେ ଭୋଟ୍ ଅଛି ସେ ମେସିନ୍ରେ, ତାର ଗୋଟେ ଫର୍ମା, ତାର ଗୋଟେ ଆକାଉଣ୍ଟ ଦିଅନ୍ତି ଏଜେଣ୍ଟମାନଙ୍କୁ, କାରଣ ପରବର୍ତ୍ତୀ କାଳରେ କାଉଣ୍ଟିଂ ସମୟରେ ସେଟାକୁ ବ୍ୟବହାର କରାଯାଏ। ଏଥର ଯଦି ନଦେବେ ଏମାନେ, ତାହେଲେ ଆମେ କାଉଣ୍ଟିଂରେ ଯାଇ ଆମ ଏଜେଣ୍ଟ କରିବ କ'ଣ? କେତେ ଭୋଟ୍ ଅଛି, କେତେ vote use, ballot paper use ହେଇଛି, ତାର ଯଦି ହିସାବ ନଥିବ ଆମ ପାଖରେ, ଆମେ କାଉଣ୍ଟିଂ କରିବୁ କେମିତି? 7 ଦିନ 8 ଦିନ ଯାଇ ବ୍ୟାଲଟ୍ ବକ୍ସ ରହିବ ଷ୍ଟ୍ରଙ୍ଗ ରୁମ୍ରେ, ସେଠି ମ୍ୟାନିପୁଲେଟ୍ ନ ହେବ ବୋଲି ତାର ଗ୍ୟାରେଣ୍ଟି କିଏ ନେବ? ଏଥିରୁ ଆମକୁ ସନ୍ଦେହ ହେଉଛି ଯେ ସରକାରୀ ଦଳ ଯିଏ ସରକାରରେ ବସିଛନ୍ତି, ତାଙ୍କୁ ମ୍ୟାନିପୁଲେଟ୍ କରିବା ପାଇଁ ଏ ଗୋଟେ ତାଙ୍କ ମ୍ୟାନିପୁଲେସନ୍ର ଗୋଟେ ସୁଯୋଗ ସୃଷ୍ଟି କରିବା ପାଇଁ ଏ ପ୍ରକାର ଚକ୍ରାନ୍ତ କରାଯାଇଛି ବୋଲି ଆମେ ଅନୁଭବ କରୁଛୁ। ଆଉ ସେଇ ବିଷୟ ଆମେ ଇଲେକ୍ସନ୍ କମିଶନକୁ, ରାଜ୍ୟରେ ସମୀର ମହାନ୍ତି, ଆମର ଯିଏ ରାଜ୍ୟ ସଭାପତି ମାନନୀୟ ସମୀର ମହାନ୍ତି, ସେ ଯାଇଛନ୍ତି ଦେଖା କରିବା ପାଇଁ। ଆମେ ଆଜି ଜିଲ୍ଲାପାଳଙ୍କୁ ଦେଖା କରି ଏହି ବିଷୟ ଉପସ୍ଥାପନ କରିବା ପାଇଁ ଆସିଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।